ଯୋଉ ମନୋଜ ମିଶ୍ର ଆପଣ କହୁଛନ୍ତି, ଯିଏ ତଥାକଥିତ ଆକ୍ଟର, ତାଙ୍କର ବିଷୟରେ ଆପଣ ମାନେ ପଚାରୁଛନ୍ତି। ତ ମନୋଜ ମିଶ୍ର କଣ ପାଠ ପଢିଛନ୍ତି ମୁଁ ଜାଣିନି। ମତେ ଲାଗୁଛି ଅଳ୍ପ ବିଦ୍ୟା ଭୟଙ୍କରୀ। ତାଙ୍କର ଯୋଉ ବୟସରେ ଯାହା କରିବା କଥା ସେ ସେଇ ବୟସରେ ସେଇଆ କରୁନାହାନ୍ତି। ସିଏ ବର୍ତ୍ତମାନ ତାଙ୍କର ମ୍ୟାରେଜ ଲାଇଫକୁ ନେଇକି ମତେ କିଛି ମିଡିଆ କ୍ୱେଶ୍ଚନ କରିଥିଲେ। ମୁଁ ସେତେବେଳେ ମିଡିଆକୁ ଉତ୍ତର ଦେଇଥିଲି ଯେ ସିଏ ତାଙ୍କର ସେଇଟା ପର୍ସନାଲ କଥା, ବ୍ୟକ୍ତିଗତ କଥା, ସେଥିରେ ଆମର ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ଆଜିକା ଡେଟରେ ମୁଁ ଦେଖିଲି ଯେ ତାଙ୍କର ଉଦ୍ଧତାମି ଦିନକୁ ଦିନ ବହୁତ ବଢି ବଢି ଚାଲିଛି। ସିଏ କେତେବେଳେ ଡିରେକ୍ଟର ମାନଙ୍କୁ ଗାଳି ଦେଲେଣି, କେତେବେଳେ ଆପଣଙ୍କର ପ୍ରଡ୍ୟୁସର ଆସୋସିଏସନ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, କିଛି ଆର୍ଟିଷ୍ଟ ହୁଅନ୍ତୁ, ସେମାନଙ୍କୁ ଯାହା ଗାଳି ଦଉଥିଲେ, ସେମାନେ ସମସ୍ତେ ସହୁଥିଲେ। ମନୋଜ ଭାଇ ଯୋଉ ଦଳରୁ ନିର୍ବାଚନ ଲଢୁଥିଲେ, ସେ ଦଳଟି ହଉଛି ରା ଦଳ, ସେ ଦଳଟି ହଉଛି ଟାଉଟର ଦଳ, ସେ ଦଳଟି ହଉଛି ବଦ୍ଧ ପାଗଳ ଦଳ। ତେଣୁ ମନୋଜ ଭାଇ ସେଇ ଦଳରୁ ଛିଡା ହେଇକି ତାଙ୍କ ମୁଣ୍ଡଟି ଖରାପ ହେଇଯାଇଛି। ଖରାରେ ବୋଧେ ଟିକେ ବେଶୀ ବୁଲାବୁଲି କରିଛନ୍ତି, ମତେ ଲାଗୁଛି ବ୍ରେନର କୌଣସି ଗୋଟେ ଭେନ୍ କଟି ଯାଇଛି, ସେଇଥିପାଇଁ ସେ ଏଣୁ ତେଣୁ ଗପୁଛନ୍ତି। ତାପରେ ରହିଲା ଫକୀର ମୋହନଙ୍କ ଉପରେ ସେ ନେଇ ଯୋଉ ବିବାଦକୁ ଆସିଛନ୍ତି, ଫକୀର ମୋହନଙ୍କ ଉପରେ ସେ କଣ ଜାଣିଛନ୍ତି? ଫକୀର ମୋହନ ସାହିତ୍ୟ କଣ କହିଲେ ସେ ଜାଣିଛନ୍ତି? ପୋଷ୍ଟ ଗ୍ରାଜୁଏସନରେ, ପିଜିରେ ଓଡିଆରେ ପିଲାମାନଙ୍କୁ ଗୋଟେ ପଢାଯାଏ ଭାଷା ପେପର। ସେ ଭାଷା ପେପରକୁ ମଧ୍ୟ ସେ ଜାଣିନଥିବେ ଭାଷା କାହାକୁ କୁହାଯାଏ, ଭାଷା ପେପର କଣ। ତ ମନୋଜ ଭାଇ ଫକୀର ମୋହନ ସେନାପତିଙ୍କର ଡାକ ମୁନିଷି ପଢିଛନ୍ତି କି? ରେବତୀ ପଢିଛନ୍ତି କି? ରାଣ୍ଡି ପୁଅ ଅନନ୍ତା ପଢିଛନ୍ତି କି? ବଗଲା ବଗୁଲି ପଢିଛନ୍ତି କି? ପେଟେଣ୍ଟ ମେଡିସିନ, ସଭ୍ୟ ଜମିଦାର, ଫକୀର ମୋହନଙ୍କର ତ ବହୁତ ଗୁଡେ ଗଳ୍ପ, ମୁଁ ତ ସ୍ୱଳ୍ପ ସମୟ ଭିତରେ ତାଙ୍କର ସବୁ ଜିନିଷ ମୁଁ ବଖାଣି ପାରିବି ନାହିଁ। ତ ସିଏ ଫକୀର ମୋହନ ସାହିତ୍ୟ ପରିଷଦ କେବେ ହେଲା, ଫକୀର ମୋହନ ବିଶ୍ୱବିଦ୍ୟାଳୟ କେବେ ସ୍ଥାପନ କରାଗଲା, କିଛି ଜାଣିଛନ୍ତି କାହା ବିଷୟରେ? ଗୋଟେ ରାଣ୍ଡି ପୁଅ ଅନନ୍ତା, ଫକୀର ମୋହନ ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ରାଣ୍ଡି ପୁଅ ଅନନ୍ତା ଦେଇଥାନ୍ତେ କି? ଫକୀର ମୋହନ ଆଜି ଯଦି ବଞ୍ଚିଥାନ୍ତେ ତାହେଲେ ସିଏ ଦେଇଥାନ୍ତେ ଟାଉଟର ମନୋଜ ପୁଅ ଅନନ୍ତା, ଏଇଆ ଦେଇଥାନ୍ତେ ସିଏ, ନହେଲେ ବଦ୍ଧ ପାଗଳ ମନୋଜ ମିଶ୍ର ପୁଅ ଅନନ୍ତା। ମୁଁ ତ ରାଣ୍ଡି ପୁଅ ଅନନ୍ତା, ମୁଁ ତ ରାଣ୍ଡି ପୁଅ ମନୋଜ ମିଶ୍ର କହିପାରିଥାନ୍ତି, କିନ୍ତୁ ମୁଁ ରାଣ୍ଡି ପୁଅ ମନୋଜ ମିଶ୍ର କାହିଁକି କହିବିନି ନା, କାହିଁକି ନା ସେଇଟା ଗୋଟେ ମାଙ୍କୁ ଯାଉଛି। କିନ୍ତୁ ଫକୀର ମୋହନ ସେନାପତି ସେତେବେଳେ ରାଣ୍ଡି ପୁଅ ଅନନ୍ତା କାହିଁକି ଦେଇଥିଲେ? ଆଜିକା ଡେଟରେ ସେ ଏଇଆ ଦେଇଥାନ୍ତେ କି? ତାଙ୍କର ଏଇ ସବୁ କଥାବାର୍ତ୍ତା ଗୁଡା ଭାରି ଗୋଟେ ଖରାପ ଲାଗୁଛି ଶୁଣିବାକୁ। ତାପରେ ବାକି ରହିଲା, ସିଏ ନିଜକୁ କଣ ଭାବୁଛନ୍ତି? ସିଏ ଭାବୁଛନ୍ତି ଯେ ନିଜକୁ ସେ ସଲମାନ ଖାନ ବି ଭାବୁନାହାନ୍ତି। ସିଏ ଯଦି ସଲମାନ ଖାନ ବି ଭାବୁଥାନ୍ତେ ତାହେଲେ ଟିକେ ନମ୍ର ହେଇଯାନ୍ତେ। କାରଣ ମୁଁ ଭାବୁଛି ଆପଣଙ୍କର ହିନ୍ଦୀ ଇଣ୍ଡଷ୍ଟ୍ରି ଯାହାକୁ ଭାଇଜାନ ବୋଲି କୁହାଯାଉଛି, ସିଏ ଯେତେ ନମ୍ର, ଯେତେ ଭଦ୍ର, ଯେତେ ଶାଳୀନତା ଭିତରେ ରହିକି କଥାବାର୍ତ୍ତା କରୁଛନ୍ତି, ଯେତିକି ପଇସା ଉପାର୍ଜନ କରୁଛନ୍ତି, କେତେ ଟ୍ରଷ୍ଟ ହେଇକି କଥାବାର୍ତ୍ତା କରୁଛନ୍ତି, ଯେତିକି ପଇସା ଉପାର୍ଜନ କରୁଛନ୍ତି, କେତେ ଟ୍ରଷ୍ଟକୁ ଦାନ କରୁଛନ୍ତି, ପ୍ଲସ ହଉଛି ସେଠି ସେ ଖାଲି ଭାଇଜାନ ବୋଲି ତାଙ୍କର ନାଁ ନାହିଁ, ବହୁତ କିଛି କାମ କରୁଛନ୍ତି, ବହୁତ କିଛି କେତେ ନିର୍ଦ୍ଦେଶକ ମାନଙ୍କୁ କେତେ ହମ୍ବଲି, କେତେ ସମସ୍ତଙ୍କୁ କେତେ ହମ୍ବଲି ବ୍ୟବହାର। ତ ଇଏ କଣ, ଇଏ ହିନ୍ଦୀ ଇଣ୍ଡଷ୍ଟ୍ରି ଇଏ କଣ କରିଥିଲେ? ହିନ୍ଦୀ ଇଣ୍ଡଷ୍ଟ୍ରି ଗୋଟେ କଣ ସିରିଆଲ କରିଦେଇକି ମନକୁ ମନ ଭାବି ଦଉଛନ୍ତି ବୋଧେ ମୁଁ ଦ୍ୱିତୀୟ ସଲମାନ ଖାନ।
ତାପରେ ମ୍ୟାଡାମ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଓଡ଼ିଶା ଚଳଚ୍ଚିତ୍ରରେ କେହି ଶାହରୁଖ ଖାନଙ୍କ ଭଳି ଆକ୍ଟିଂ କରିପାରିବେନି, ଶାହରୁଖ ଖାନଙ୍କ ଭଳିଆ କେହି ନାହାନ୍ତି ଓଡ଼ିଶା ଚଳଚ୍ଚିତ୍ରରେ। କିଛି ଦିନ ତଳେ ସେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ।
ମାନେ ଓଡିଆ ଇଣ୍ଡଷ୍ଟ୍ରିରେ ଶାହରୁଖ ଖାନ ଭଳିଆ କେହି କରିପାରିବେ ନାହିଁ। ଠିକ ଅଛି, ଶାହରୁଖ ଖାନ ଶାହରୁଖ ଖାନ, अब ଇଏ ଅନୁଭବ ମହାନ୍ତି ଅନୁଭବ ମହାନ୍ତି, ବାବୁସାନ ବାବୁସାନ, ଅରିନ୍ଦମ ଅରିନ୍ଦମ, ଉତ୍ତମ ମହାନ୍ତି ଉତ୍ତମ ମହାନ୍ତି, ମିହିର ଦାସ ମିହିର ଦାସ, କିଏ କାହିଁକି କାହା ଭଳିଆ ହବ? ଏଠି କାହିଁକି କପିରାଇଟ ଚାଲିବ? ଏଠି କାହିଁକି ହଉଛି କପି? ଏଠି କଣ ତମେ ଭାବୁଛ କି କପି କରିବେ, ଓଡିଆ ଇଣ୍ଡଷ୍ଟ୍ରି ସବୁ କପି କରିବେ ବୋଲି? କପି କାହିଁକି କରିବେ? ଆମ ଓଡିଶା ଲୋକମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେମାନେ ତାଙ୍କ ନିଜ ଏଠି ଆର୍ଟିଷ୍ଟ ମାନେ ତାଙ୍କ ନିଜର ମାନେ କଳାରେ ସେମାନେ ନିଜେ କଳାକାର ହେଇଛନ୍ତି, ସେମାନେ ନିଜ କଳା ପ୍ରଦର୍ଶନ କରିବେ। ଶାହରୁଖ ଖାନ କାହିଁକି ହେଇଯିବେ? ଶାହରୁଖ ଖାନ କଣ ଡ୍ୟାସ ମୁଣ୍ଡି ଚଇନି ମହାପାତ୍ର? ଶାହରୁଖ ଖାନ ହଉଛି ଓଡିଶାର ଶାହରୁଖ ଖାନ ହେଇଯିବେ। ଓଡିଶାଟା ମାନେ ଏଠି ବା ଆମର 90% ହଉଛନ୍ତି ସନାତନ ଧର୍ମ। ଶାହରୁଖ ଖାନ କାହିଁକି ହେଇଯିବ, ପଠାଣ କାହିଁକି ହେଇଯିବେ? ସମସ୍ତେ ଏଇଠି ସନାତନ ଧର୍ମକୁ ଭୁଲିକି ଶାହରୁଖ ଖାନ ହେଇଯିବେ। ଶାହରୁଖ ଖାନ ଭଳିଆ କେହି ଆକ୍ଟିଂ କରିପାରିବେ ନାହିଁ। କାହିଁକି ଶାହରୁଖ ଖାନ ଭଳିଆ କେହି ଆକ୍ଟିଂ କରିପାରିବେନି? ସେ ନିଜ ତାଙ୍କ ପାଖରେ ଯଦି ଏତେ ପଇସା ଅଛି, ଏତେ ଟ୍ୟାଲେଣ୍ଟ ଅଛି ମନୋଜ ମିଶ୍ର ବାବୁଙ୍କ ପାଖରେ, ଯେ ମନୋଜ ମିଶ୍ର ବାବୁକୁ ତାଙ୍କୁ ତ ବାବୁ ଡାକିବାକୁ ମାନେ ଆତ୍ମା କହୁନି, କାହିଁକି ନା ସିଏ ଯୋଉଠି ଆମର ଡିରେକ୍ଟର ବବି ଭାଇ, ଜିତୁ ଭାଇ, ବସନ୍ତ ଭାଇ, ସବ୍ୟସାଚୀ, ଆପଣଙ୍କର ଯେତେ ଡିରେକ୍ଟର ଥାନ୍ତୁ, ଯେତେ ଡିରେକ୍ଟର ସବୁ ଯାଇଥିଲେ, ସେ ତ ସେମାନଙ୍କୁ ତୁଚ୍ଛ ବୋଲି ଭାବୁଛନ୍ତି ମନୋଜ ବାବୁ। ସେମାନଙ୍କୁ ଭାବୁଛନ୍ତି ଏ ନିର୍ଦ୍ଦେଶନାର ଡିରେକ୍ଟର ଡି ଅକ୍ଷର ଜାଣିନାହାନ୍ତି, ନିର୍ଦ୍ଦେଶନାର ନ ଅକ୍ଷର ଜାଣିନାହାନ୍ତି। ମନୋଜ ବାବୁ ତ ମାନେ ଏଭଳିଆ ସବୁ ଦଉଛନ୍ତି, ମନ୍ତବ୍ୟ ଦଉଛନ୍ତି ଏଠି ସେଠି ବସିକି। ମତେ ଲାଗୁଛି ତାଙ୍କୁ କୌଣସି ଡିରେକ୍ଟର କିମ୍ବା ପ୍ରଡ୍ୟୁସର ନଉନାହାନ୍ତି କାମ ପାଇଁ, ସେଇଥିପାଇଁ ସେ ବାଚାଳାମି ହେଇକି ଏଇଭଳି ସବୁ ଉତ୍ତର ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ନହେଲେ ସେଇଭଳିଆ ଉତ୍ତର ରଖନ୍ତେନି। ଆଇଦର ଅତି ଖୁସିରେ ପାଗଳ ହେଇଯାଇଛନ୍ତି ବୋଧେ ଦ୍ୱିତୀୟ ବିବାହ କରିକି, ସେଇ ଖୁସିରେ ସେ ଉନ୍ମାଦ ହେଇକି ନାଚୁଛନ୍ତି, ଆକୁ ତାକୁ ଯାହା ପାର ତା ମାନେ ବକି ଯାଉଛନ୍ତି ଗଣମାଧ୍ୟମ ସାମ୍ନାରେ ଆସିକି। ସିଏ ବର୍ତ୍ତମାନ ଆଜିକା ଡେଟରେ ମତେ ଲାଗିଲାଣି ସେ କେବଳ ରିଲ ବନାନ୍ତୁ ବସିକି, ତାଙ୍କ ରିଲ ଭଲ ଚାଲିବ, ସେ ଦି ପଇସା ସେ ରିଲରୁ ପାଇବେ।
ଆଚ୍ଛା, ଆର ବର୍ଷ ଏଇ ଟାଇମରେ ଅନୁଭବଙ୍କ ସହିତ ଗୋଟେ ବିବାଦ ଚାଲିଥିଲା ମନୋଜ ମିଶ୍ରଙ୍କର। 2 ମାସ ତଳେ ଗୋଟେ ସେକେଣ୍ଡ ୱାଇଫ କୁ ବୋଲି ବିବାଦ ଚାଲିଥିଲା ମନୋଜ ମିଶ୍ରଙ୍କର। ଏବେ ଗୋଟେ ବିବାଦ ଚାଲିଛି। ମନୋଜ ମିଶ୍ରଙ୍କ ବିବାଦରେ ରହିବାକୁ ଭଲ ଲାଗୁଛି?
କଣ୍ଟ୍ରୋଭର୍ସିରେ ଦେଖନ୍ତୁ, ତାଙ୍କୁ କାମ ଧନ୍ଦା ଯାହାର ନଥାଏ ସେମାନେ କଣ୍ଟ୍ରୋଭର୍ସିରେ ରହିବାକୁ ଚେଷ୍ଟା କରନ୍ତି, କାହିଁକି ନା କାମ ଧନ୍ଦା ନାହିଁ, ଲୋକ ଚିହ୍ନିବେ କେମିତି? ଆପଣ ଯୋଉ କହିଲେ ଗୋଟେ ବର୍ଷ ତଳେ ପାପୁନ ସାଙ୍ଗରେ ତାଙ୍କର କଣ ହେଇଥିଲା, ପାପୁନ ସାଙ୍ଗରେ କଣ ହେଇଥିଲା ସେଇଟା ସିଏ ତାଙ୍କର କଣ କରିଥିଲେ ଯେ ମାନେ ପାପୁନ ତାର କାମରେ ବ୍ୟସ୍ତ, କର୍ମରେ ବ୍ୟସ୍ତ, ସିଏ ତାର କାମ କରୁଛି ଗୋଟେ ପରେ ଗୋଟେ, ସିଏ ତାର କାମରେ ବ୍ୟସ୍ତ, ଆଙ୍କ ପାଖରେ କିଛି କାମ ନାହିଁ। ସିଏ ଦେଖିଲେ ଅନୁଭବକୁ ଛାଡିକି ଆଉ ଗୋଟେ କାହା ସାଙ୍ଗରେ ଲାଗିବେ, କଣ ରାଣ୍ଡି ପୁଅ ଅନନ୍ତା ଆମର ସବ୍ୟସାଚୀ କରୁଛି ତା ସାଙ୍ଗେ ଲାଗିଲେଣି। ତେଣୁ ତାଙ୍କର ସିଏ ହଉଛନ୍ତି ମାନେ ବର୍ତ୍ତମାନ ଓଡିଶାର ଜଣେ ବିବାଦୀୟ ମଣିଷ। ସିଏ କଣ୍ଟ୍ରୋଭର୍ସିକୁ ଭଲ ପାଉଛନ୍ତି because ତାଙ୍କର କିଛି କାମ ଧନ୍ଦା ନାହିଁ। ଯାହାର କାମ ଧନ୍ଦା ରହିଥିବ ସିଏ ଆଜ୍ଞା କଣ୍ଟ୍ରୋଭର୍ସିକୁ ଭଲ ପାଇବନି। ସେ କାହିଁକି କଣ୍ଟ୍ରୋଭର୍ସିକୁ ଭଲ ପାଇବ? ସିଏ ତ ତା ନିଜ କର୍ମରେ ବହୁତ ବ୍ୟସ୍ତ ଥିବ। ତାପରେ ଜୀବନ ଗୋଟେ, ଆପଣ ଦେଖନ୍ତୁ, ଜୀବନ ସବୁବେଳେ ମାନେ ଉପରେ ନେଇକି ଚାଲେନି, ମାନେ ଦୁଃଖରେ ଚାଲେନି କି ସୁଖରେ ଚାଲେନି, ଅପ୍ ଆଣ୍ଡ ଡାଉନ ରେ ଚାଲେ। ସମ୍ବଲପୁର ରାଣ୍ଡି ପୁଅ ଅନନ୍ତା, ହଁ, ଇଏ କଣ ସମ୍ବଲପୁର ରାଣ୍ଡି ପୁଅ ଅନନ୍ତା କି? ଆପଣ ପଚାରୁଛନ୍ତି ଯେ ସମ୍ବଲପୁରରେ ସୁଟିଂ ହେଲା ରାଣ୍ଡି ପୁଅ ଅନନ୍ତାର, ହଉଛି ଆଙ୍କୁ ବୋଧେ ନେଇନାହାନ୍ତି ବୋଲି ଇଏ କଣ୍ଟ୍ରୋଭର୍ସି କରୁଛନ୍ତି। ଇଏ କଣ ସମ୍ବଲପୁରର ରାଣ୍ଡି ପୁଅ ଅନନ୍ତା କି ଆଙ୍କୁ ନେଇଥାନ୍ତେ? ହଁ, ତ ଯେତେବେଳେ ଡିରେକ୍ଟର କୋଉ ଆର୍ଟିଷ୍ଟକୁ ଭଲ ପାଇଲେ, କୋଉ ଆର୍ଟିଷ୍ଟ ସେଇଟା ଭଲ କରିପାରିବେ, ସେ ତାଙ୍କୁ ନେଲେ, ଏଥିରେ ଅସୁବିଧା କଣ ଅଛି? ତ କାଲିକା ଡେଟରେ ମତେ ଯୋଉ ଡିରେକ୍ଟର ମାନେ ନଉଥିଲେ ବା ମାନେ କାମ କରିବା ପାଇଁ, ଆଜି ସେଇ ଡିରେକ୍ଟର ମାନଙ୍କ ସହିତ ମୁଁ କାମ କରୁନାହିଁ। ହୁଏତ ବିଗତ ଆଗାମୀ ଦିନରେ ମୁଁ ପୁଣି ସେଇ ଡିରେକ୍ଟର ମାନଙ୍କ ସହିତ କାମ କରିବି।
ମ୍ୟାଡ଼ାମ, ଆଗକୁ ଆପଣ ଗୋଟେ କୋଉ ଚଳଚ୍ଚିତ୍ର ଆସୁଛି କି ସିରିଏଲ ଆସୁଛି, କେମିତି ଅଛି?
ନାଇଁ, ମୁଁ ଏବେଠୁ କିଛି କହିବିନି।
କାହିଁକି ନା ଆମ ଇଣ୍ଡଷ୍ଟ୍ରି ଟିକେ ପରିବର୍ତ୍ତନ ହେଇଛି। କଣ ହେଇଛି ମୁଁ କହିଦଉଛି। ଯେତେବେଳେ ଆମେ କାମ କରୁଥିଲୁ, ଆପଣଙ୍କ ପାଖରେ ଭିଜୁଆଲ ଥିବ, ଦେଖେଇ ପାରିବେ ଆପଣ ମାନେ। ଆମେ ମାନେ ଯେତେବେଳେ କାମ କରୁଥିଲୁ, ନେଗେଟିଭ ହିରୋଇନ ହଉ, ହିରୋଇନ ହଉ, ସେତେବେଳେ ମୁଁ ଆପଣଙ୍କୁ କହୁଛି ଯେ ଓଟିଭି ଯେତେବେଳେ ସାଟେଲାଇଟ ହେଇନଥିଲା, ଓଟିଭିରେ ପ୍ରଥମ ମେଗା ଧାରାବାହିକ ଥିଲା ପରିବାର। ଆପଣ ଓଟିଭି ର ପଚାରନ୍ତୁ ଯାଇକି, ସେମାନେ ଦେଇଦେବେ ଡାଟା ଆପଣଙ୍କୁ। ଓଟିଭିରେ ପରିବାର ସିରିଏଲରେ ମୁଁ ହିରୋଇନ କ୍ୟାରେକ୍ଟର ଭାବେ କରୁଥିଲି। କିନ୍ତୁ ଆଜିକା ଡେଟରେ ସେଇ ତରଙ୍ଗ ଚ୍ୟାନେଲରେ ଆମେ ମାନେ ସେତେବେଳେ କଣ, ଆମେ ମାନେ ଡେଟ୍ ଦଉଥିଲୁ। ଧରି ନିଅନ୍ତୁ 8, 10, 11, 12, 13, 14 କି 16, 6 ଦିନ ଆମେ ତରଙ୍ଗକୁ ଦେଲୁ, ଆଉ DD 1 କୁ ଧର ଦେଲୁ 4-6 ଦିନ। ତ ସେଇ ଡେଟ୍ ଅନୁସାରେ ଆମେ ଯିବୁ, ଆମର ମାନେ ଆମର ସିନ୍ ଥିବ, ଆମେ ସାରିବୁ, ଆସିବୁ। କିନ୍ତୁ ଆଜିକିଆ ଡେଟରେ ମାନେ ଯାହା ଆମେ ମାନେ ସବୁ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ, ତମର ସିନ୍ ଥାଉ ନଥାଉ ଯାଇକି ବସିବ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ। ସେ ଦରର ଆର୍ଟିଷ୍ଟ ଆମେ ନୁହଁ। ତେଣୁ ଆମେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖାଲି ମେକଅପ୍ ନେଇକି ମାନେ ମୂଲିଆ ମଜୁରିଆଙ୍କ ଭଳିଆ ଦିନ 30 ଦିନ ଯାକ ଯାଇକି ବସିଥିବୁ, ତ ସିନ୍ ଗୋଟେ ପଡିଲେ ପଡିବ, ନ ପଡିଲେ ନାହିଁ। ସେଗୁଡା ଆମେ କରିପାରିବୁନି। ତେଣୁ ଆଗାମୀ ଦିନରେ ଭଲ ଯୋଉ ଭଳି ଭାବେ ଆମେ ମେହେର ଭାଇ, ମୁଁ ଯୋଉ ଉଷସୀ, ଆମେ ସବୁ ଡେଟ୍ ଦଉଥିଲୁ, ରତନ ମେହେର, ତ ଆମେ ସବୁ ଡେଟ୍ ଦଉଥିଲୁ, ଏଇ ଏଇ ଡେଟ୍ ରେ ଆମେ ମାନେ ଆମର ସୁଟିଂ ରଖାଯାଉ। ତ ସେଇଭଳି କାମ ଆସିଲେ ମୁଁ ନିଶ୍ଚିତ କରିବି ଏବଂ ସେଇଭଳି କାମ ମଧ୍ୟ ଆଗକୁ ଆସୁଛି।
ଆପଣଙ୍କ ସମୟରେ ଡିରେକ୍ଟରଙ୍କୁ ଏମିତି ବ୍ୟବହାର କରୁଥିଲେ ନା ସେତେବେଳେ ଯୋଉ ଆକ୍ଟର ଆଉ ଡିରେକ୍ଟର ପ୍ରଡ୍ୟୁସରଙ୍କ ଭିତରେ ଯୋଉ ଭଳିଆ ବଣ୍ଡିଙ୍ଗଟା ଥିଲା, ଏବେ ସେଇଟା ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ, ଆମ ବେଳରେ ଯେତେବେଳେ ଦେଖନ୍ତୁ, ଆମ ବେଳରେ କଣ ଆର୍ଟିଷ୍ଟ ସବୁବେଳେ ଆର୍ଟିଷ୍ଟ। ସେତେବେଳେ ବି ଆମେ ଯାହା ଥିଲୁ ଏବେ ବି ସେଇଆ ଅଛୁ। କ୍ୟାରେକ୍ଟର ସେତେବେଳେ ବି ମୁଁ ମଦର କ୍ୟାରେକ୍ଟର କରୁଥିଲି, ସେତେବେଳେ ବି ମୁଁ ନେଗେଟିଭ ହିରୋଇନ କ୍ୟାରେକ୍ଟର କରୁଥିଲି, ସେତେବେଳେ ବି ମୁଁ ପଜିଟିଭ ହିରୋଇନ କ୍ୟାରେକ୍ଟର କରୁଥିଲି, ଭଉଣୀ କରୁଥିଲି। ଆଜିକା ଡେଟରେ ବି ମଦର କ୍ୟାରେକ୍ଟର କରିବି। ତ ସେଇଟା କଥା ନୁହଁ। କଥା ହଉଛି ଯେ ସେତେବେଳେ ଆମର ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଥିଲା। ସେତେବେଳେ ଆମ ଡିରେକ୍ଟର ମାନେ, ଆମେ ଯେତେବେଳେ ସଟ୍ ଦବାକୁ ଯାଉ, ସେତେବେଳେ ଆମେ କ୍ୟାମେରାକୁ ଏବଂ ଆମ ଡିରେକ୍ଟରଙ୍କୁ ପ୍ରଣାମ କରିକି ଯାଉ। ତ ହଉଛି ସେମାନଙ୍କ ଆଶୀର୍ବାଦରେ ସିନ୍ ଟା ଭଲ ହଉ, ୱାନ୍ ଟେକ୍ ଓକେରେ ଯାଉ। କିନ୍ତୁ ଆଜିକା ଡେଟରେ ମତେ ଲାଗୁଛି ସେଇ ପରମ୍ପରାଟା ଉଠି ଯାଇଛି, ଯୋଉଥିପାଇଁ କି ମନୋଜ ମିଶ୍ର ଏଇଭଳି ଭାବେ ଡିରେକ୍ଟର ମାନଙ୍କୁ କହୁଛନ୍ତି। ତ କିନ୍ତୁ ଆଜିକା ଡେଟରେ ସେ ଦେଖନ୍ତୁ, ଦେବୁଦାଙ୍କ ସମୟରେ ଆପଣ ଦେବୁଦା ହୁଅନ୍ତୁ, ମୁଁ ତାପସ ବୋଷଙ୍କ ନିର୍ଦ୍ଦେଶନାରେ କାମ କରିଛି। ତ ତାପସ ବୋଷଙ୍କର ମାନେ ଆପଣ ଜାଣିଛନ୍ତି, ତାପସ ବୋଷ ଜଣେ ବହୁତ ବଡ ନିର୍ଦ୍ଦେଶକ। ତ ଆମେ ସେ ଯାହାଟା କହୁଥିଲେ, ଯାହାଟା ବୁଝଉଥିଲେ, କେମିତି ୱାନ୍ ଟେକ୍ ଓକେରେ ଯିବ, ଆମେ ମାନେ ଶୁଣୁଥିଲୁ, ବୁଝୁଥିଲୁ, ଇଏ କରୁଥିଲୁ। କିନ୍ତୁ ଆଜି ସେ ଗୁରୁ ଶିଷ୍ୟ ପରମ୍ପରା ଅଛି? ଆଜି ହୁଏତ ଆପଣଙ୍କର ସୁଜାତା ଆନନ୍ଦଙ୍କ ହଜବେଣ୍ଡ କୁମାର ଆନନ୍ଦ, ପାପା ଭାଇ ବୋଲି ଯାହାକୁ ଡାକନ୍ତି ଇଣ୍ଡଷ୍ଟ୍ରିରେ, ମାନେ ଯାହାକୁ ବହୁତ ବଡ ଡିରେକ୍ଟର, ସେ ତ ଆଜି ଆମ ଗହଣରେ ନାହାନ୍ତି। ଆମେ ତାଙ୍କ ପାଖରେ କାମ କରୁଛୁ, ଆମେ ସବ୍ୟ ତାଙ୍କ ପାଖରେ କାମ କରୁଛୁ, ଆମେ ବହୁତ ଡିରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରୁଛି। ମତେ ତ ବହୁତ ଖୁସି ଲାଗିଲା, ଏବେ ତ ଗୋଟେ ଆୱାର୍ଡ ଫଙ୍କସନ ଗଲା, ମୋର ପ୍ରାୟଶ୍ଚିତ ସିରିଏଲ ର ଡିରେକ୍ଟ କରିବା ମନୋଜ ଭାଇ ଶିଖନ୍ତୁ, ତାକୁ ସାମ୍ନା କରିବା ଶିଖନ୍ତୁ, ମାନେ ତାକୁ ସେ ତାଙ୍କର ଆଦତ ବୋଲି ଭାବି ନିଅନ୍ତୁ। ସେ ସେଇଟା କରୁନାହାନ୍ତି, ସେ ଗୋଟେ ଅନ୍ୟ ମାର୍ଗରେ ଯାଉଛନ୍ତି। ଆଉ ଗୋଟେ କଥା ରହିଲା, ସମସ୍ତେ ଯଦି ତମର ସେଲ୍ଫ ରେସପେକ୍ଟ କରୁନାହାନ୍ତି, ମାନେ ମନୋଜ ମିଶ୍ରଙ୍କୁ ବର୍ତ୍ତମାନ କେହି ସେଲ୍ଫ ରେସପେକ୍ଟ, ମାନେ ତାଙ୍କୁ କେହି ରେସପେକ୍ଟ ଦଉନାହାନ୍ତି। ଯଦି କେହି ସେଲ୍ଫ ରେସପେକ୍ଟ କରୁନାହାନ୍ତି, ତାହେଲେ ସେ ଏମିତି କିଛି କାମ କରିକି ଦେଖାନ୍ତୁ ଯୋଉଥିରେ ତାଙ୍କୁ ସମସ୍ତେ ସେଲ୍ଫ, ମାନେ ସମସ୍ତେ ତାଙ୍କୁ ରେସପେକ୍ଟ ଦେବେ।
ମ୍ୟାଡାମ, ଏ ଯୋଉ ରାଣ୍ଡି ପୁଅ ଅନନ୍ତା ୱାର୍ଡକୁ ଆପଣ କେମିତି ଦେଖନ୍ତି?
ରାଣ୍ଡି ପୁଅ ଅନନ୍ତା ୱାର୍ଡକୁ ଦେଖନ୍ତୁ, ମୁଁ ପାଠ ପଢିଛି, ମୋର ବାପା ହଉଛନ୍ତି ମାନେ ପ୍ରାଧ୍ୟାପକ। ରାଣ୍ଡି ପୁଅ ଅନନ୍ତା ହଉଛି, ମୁଁ କଣ ଦେଖିବି? ଏଇଟା ଓଡିଆ ସାହିତ୍ୟରେ ଅଛି, ଓଡିଆ ଇତିହାସରେ ଅଛି, ବ୍ୟାସକବି ଫକୀର ମୋହନ ଲେଖିଛନ୍ତି। ତା ଦେହରେ ମୁଁ ଗୋଟେ ବା କି ମଣିଷ, ମୁଁ ଗୋଟେ କଣ ତା ଦେହରେ ଉତ୍ତର ରଖିବି?
ତ ପୂର୍ବରୁ ଯେତେ ଥର ବିବାଦରେ ଆସିଛନ୍ତି ମନୋଜ ମିଶ୍ର, କେବେ ସୋସିଆଲ ମିଡିଆରେ ଭୁଲ ମାଗିନାହାନ୍ତି। ତ ଏ ରାଣ୍ଡି ପୁଅ ୱାର୍ଡକୁ ନେଇକି ଯେତେବେଳେ ସୋସିଆଲ ମିଡିଆରେ କଣ୍ଟ୍ରୋଭର୍ସି ହେଲେ, ତ ଭୁଲ କାହିଁକି ମାଗିଲେ ବୋଲି ଆପଣଙ୍କୁ ଲାଗୁଛି?
ତାଙ୍କ ଦଳର ନୀତି ହଉଛି ସେ ଭୁଲ କରିବେ, ମାନେ ଗୋଇଠା ମାରିବେ, ବିଷ୍ଣୁ କହିବେ। ତାଙ୍କ ଦଳର ନୀତିଟା ହଉଛି ସେ ଯୋଉ ଦଳରେ ଅଛନ୍ତି, କୁହନ୍ତିନି, ଆପଣ ଯଦି ସାଧୁଙ୍କ ସାଙ୍ଗେ ବସିବେ ତାହେଲେ ସାଧୁ ହେବେ, ଆପଣ ଯଦି ଚୋରଙ୍କ ସାଙ୍ଗେ ବୁଲିବେ, ତାହେଲେ ମଧ୍ୟ ଚୋର ହେବେ। ଠିକ ସେଇଭଳି ସିଏ ହଉଛି ଯୋଉ ଦଳରେ ଅଛନ୍ତି, ସେ ଦଳଟି ହଉଛି ଟାଉଟରିଆ ଦଳ। ସେ ଦଳରେ ଖାଲି ଏମିତି ଭୁଲ କରିବେ, ତାପରେ ଭୁଲ ମାଗିବେ, ନହେଲେ ପୁଣି କିଛି ଆପଣଙ୍କ ନାଁରେ ଅଯଥା ଭିଡିଓ ଗୁଡା କରିବେ, ତାକୁ ଡିଲିଟ ମାରିବେ।
ମ୍ୟାଡ଼ାମ, ଦଳର ନାଁ କଣ?
ତାଙ୍କ ଦଳର ନାଁ ସାରା ଓଡିଶା ଜାଣିଛି, ସାରା ଭାରତ ଜାଣିଛି। ମୋର କହିବା କଣ ଦରକାର? ଟାଉଟର ଦଳ, ଟାଉଟର ଦଳଙ୍କ କଣ ତାଙ୍କ ନାଁ ଦିଆଯିବ? ତାଙ୍କ ଦଳର ନାଁ ହଉଛି ଟାଉଟର ଦଳ। ଆଉ କଣଟା ତାଙ୍କ ଦଳର? ଆଉ କଣଟା ଅଛି ଯେ କଣଟା ନାଁ ଦେବେ? ନହେଲେ ପପୁ ପୁଅ ଦଳ, ଆଉ କଣଟା ନାଁ ଦେବେ? ତାପରେ ବାକି ରହିଲା, ଯଦି ଯୋଉ ମାନେ ମନୋଜ ବାବୁ ଯୋଉ ଡିରେକ୍ଟର ମାନଙ୍କୁ ବହୁତ ଛୋଟ ବୋଲି ଭାବୁଛନ୍ତି, ମାନେ ସେ ମୁଁ ଆଜି କହିଦଉଛି, ଆପଣ ଯାହାକୁ ଛୋଟ ବୋଲି ଭାବୁଛନ୍ତି, କାଲି ତାରି ପାଦ ତଳେ ଆପଣଙ୍କର ଦରକାର ପଡିବ। କାଲି ଆପଣ ତାରି ପାଦ ତଳକୁ ଯିବେ ସେଇଠି।
ମନୋଜ ମିଶ୍ରକୁ ଫିଲ୍ମ ମିଳୁନି ବୋଲି ଏମିତି ହଉଛନ୍ତି କି?
ସାମ୍ବାଦିକ ଭାଇ ପଚାରୁଛନ୍ତି ଯେ ତା ମନୋଜ ମିଶ୍ରଙ୍କୁ ଫିଲ୍ମ ମିଳୁନି ବୋଲି ସିଏ ଏମିତି ମାନେ ବାଳିଆ ମାଛ ପିଟି ଛାଟି ହେଲା ଭଳିଆ ସେ ପିଟି ଛାଟି ହଉଛନ୍ତି କି? ବା କହିସାରିଲେଣି, ତାଙ୍କୁ କିଛି ମାନେ ତାଙ୍କର ମିଳୁନି, ସେ ସେଇଥିପାଇଁ କଣ୍ଟ୍ରୋଭର୍ସି ଭିତରେ ରହିବାକୁ ଚାହୁଁଛନ୍ତି। ସିଏ କିଛି ମାନେ ତାଙ୍କର କିଛି ନାହିଁ। ସିଏ ବର୍ତ୍ତମାନ ନବବିବାହିତ ଯୁବକ, ସିଏ ବର୍ତ୍ତମାନ ମାନେ +2 ପ୍ରେମ, ସେ +2 ଲଭ ତାଙ୍କର। ତେଣୁ ସେ ବର୍ତ୍ତମାନ +2 ଲଭ ରେ କଣ ହୁଅନ୍ତି ଆପଣ ଜାଣିନାହାନ୍ତି? ପିଲାମାନେ ବାୟା ବାତୁଳା ଭଳିଆ କେମିତି ହୁଅନ୍ତି। ହଁ, ତ ସେଇଟା ହଉଛି ତାଙ୍କର, ସେଇଟା ହେଇଛି ମାନେ ଇଏ କଣ କହିବାକୁ ଖରାପ ଲାଗୁଛି, ତଥାପି କହିଦଉଛି, ମାନେ ବୁଢା ବୟସରେ ବାଲ୍ୟ ଲୀଳା, ବୁଝିପାରିଲେ ତ? ତାପରେ ଆଉ ଗୋଟେ ଜିନିଷ ହଉଛି, ଯଦି ଅନ୍ୟ ଜଣେ ଅନ୍ୟ ମାନେ ଯଦି ଅନ୍ୟ ଗୋଟେ କୋଉ ଲୋକ ସଫଳ ହେଇପାରିଲା, ସେ ଆମର ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ଯଦି ଅନ୍ୟ ଜଣେ କିଏ ସଫଳ ହେଇପାରିଲା, ତାହେଲେ ଆମେ ମଧ୍ୟ ସେତିକି କଠିନ ପରିଶ୍ରମ କରିବା ସଫଳ ହବା ପାଇଁ। ଆମେ କାହିଁକି କଙ୍କଡା ଭଳିଆ ତା ଗୋଡ ଟିକେ ଟାଣିବା? ହଁ, ଆକୁ ତାକୁ ପଇସା ଦେଇକି ଖରାପ କମେଣ୍ଟସ ଲେଖ, ଇଏ କର। ଆଜ୍ଞା, ମୁଁ ଆଜିକା ଡେଟରେ କହୁଛି, କୋଉ କମେଣ୍ଟସ ଫମେଣ୍ଟସ ଆମେ ଆଜ୍ଞା ପଢୁନା। କାହିଁକି ନା କମେଣ୍ଟସ କୋଉମାନେ ଲେଖନ୍ତି ମୁଁ କହିଦଉଛି, ଆଉ କମେଣ୍ଟସ କୋଉମାନେ ପଢନ୍ତି ମଧ୍ୟ ମୁଁ କହିଦଉଛି। ଯାହାର କିଛି କାମ ନଥାଏ। କିଛି ସମୟ ପୂର୍ବରୁ ଆମ ସାମ୍ବାଦିକ ଯୋଉଟା ପଚାରିଲେ ଯେ ହଉଛି ଯାହା ତାଙ୍କୁ କଣ ଫିଲ୍ମ ମିଳୁନାହିଁ ବୋଲି ସେ ଏମିତି ହଉଛନ୍ତି କି? ଆଉ ଯାହାର ଯଦି ଆକ୍ଚୁଆଲି ଯେତେବେଳେ କାମ ଧନ୍ଦା ନଥିବ, ସେ କଣ କରିବ? ତ ସୋସିଆଲ ମିଡିଆ ଗୋଟେ ଆସିଯାଇଛି ନା, ସେ ତାକୁ ମାନେ ଗୋଟେ ଲଗେଇ ଦେଇକି, ଏଇ ଯୋଉ ଜିଓ ରିଚାର୍ଜ କରିଦେଇକି ତାକୁ ଦେଖିଲା, ଦେଖିକି ବସି କମେଣ୍ଟ ପଢିଲା। କମେଣ୍ଟ, କାରଣ ଏମାନଙ୍କର କାମ ପୁରା କିଛି ନାହିଁ। କାମ ଯାହାର ଥିବ ସେ କମେଣ୍ଟ ଲେଖିବ ନାହିଁ। କାମ ଯାହାର ଥିବ ସେ କମେଣ୍ଟ ପଢିବ ନାହିଁ।
ସମ୍ବଲପୁର।